ପିଲାମାନେ, ହଲ୍ ପର୍ସନାଲ ରିକ୍ରୁଟମେଣ୍ଟ ଯେଉଁଟାକି 2025 ବାହାରିଛି, ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଆବେଦନ କରିବେ। 98ଟି ଅପରେଟର ଡିପ୍ଲୋମା ଟେକ୍ନିକାଲ ପୋଷ୍ଟ ରହିଛି, ଠିକ୍ ଅଛି। ହଲ୍ ରିକ୍ରୁଟମେଣ୍ଟ ମାନେ ହିନ୍ଦୁସ୍ତାନ ଏରୋନଟିକ୍ସ, ଯେଉଁଟାକି ହଲ୍ ରିକ୍ରୁଟମେଣ୍ଟ ବାହାରିଛି 2025ରେ, 98ଟି ପୋଷ୍ଟ ଅପରେଟର ଡିପ୍ଲୋମା ଟେକ୍ନିକାଲ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ କମ୍ପ୍ଲିଟ୍ କରିଥିବେ ଡିପ୍ଲୋମା, ITI ଯଦି, ତାହେଲେ ଏଇ ଜବ୍ କେବଳ ସେମାନଙ୍କ ପାଇଁ। ତ ଏଇଥିରେ ଆପ୍ଲିକେସନ୍ ଓପନ୍ ହେଇସାରିଛି। କେବେ ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସ ସବୁ ଏଇ ବିଷୟରେ ଆମେ ଆଲୋଚନା କରିବା। ତ ଏବେ ଆମେ ଯେମିତି କହିଲି ଆପଣଙ୍କୁ, ଟୋଟାଲ୍ ପୋଷ୍ଟ ଏଥିରେ ଅଛି 98, 98ଟି। ଷ୍ଟାର୍ଟ ହେଉଛି ପୋଷ୍ଟ ଡେଟ୍ 4/4/2025ରେ। Hall operator diploma technical online form, ଠିକ୍ ଅଛି, 2025ରେ। ତ ଏଇଟା ଲାଷ୍ଟ ଡେଟ୍ ରହିଛି 18/4/2025, ଠିକ୍ ଅଛି। ତ ଏଇଟା ପୁରା ଡିଟେଲ୍ସ ଏଇଥିରେ ଆମେ ଏବେ ଦେଖିବା, ଯେଉଁଟାକି କହୁଥିଲି ଏବେ ହିନ୍ଦୁସ୍ତାନ ଏରୋନଟିକ୍ସ ହଲ୍, ଠିକ୍ ଅଛି, ବା ଯେଟା ହଲ୍। ତ ସେଇଟା ବର୍ତ୍ତମାନ ଅପରେଟର ଡିପ୍ଲୋମା ଟେକ୍ନିକାଲ ଭ୍ୟାକେନ୍ସି ବାହାରିଛି। ଆପ୍ଲିକେସନ୍ ମୋଡ଼୍ ଯଦି କହିବା ପାଇଁ ଯିବା, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ଫ୍ରି ଅଫ୍ କଷ୍ଟରେ ଏଇଟା ଆବେଦନ କରିପାରିବେ। ଯଦି ଡେଟ୍ କଥା କହିବା, ଯେମିତି କହିଲି, 4/4/2025ରେ ଷ୍ଟାର୍ଟ ହେବ, 18/4/2025ରେ ମାନେ କ୍ଲୋଜ୍ କରାଯିବ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 18 ବର୍ଷ, ସରି, 28 ବର୍ଷ ହେଇଥିବା ଦରକାର, ମିନିମମ୍ 18 ବର୍ଷ ହେଇଥିବା ଦରକାର। ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି। କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, candidate should pass diploma, ITI କରିଥିବା ଦରକାର, ଠିକ୍ ଅଛି। ଯଦି ଡିପ୍ଲୋମା ତା ସହିତ ITI କରୁଛନ୍ତି, ତ ଏଇ ଜବ୍ ସେମାନଙ୍କ ପାଇଁ। ପୋଷ୍ଟ ନେମ୍ କଥା ଯଦି କହିବା ପାଇଁ ଯିବା, ଡିପ୍ଲୋମା ଟେକ୍ନିକାଲ ବା ଟେକ୍ନିସିଆନ୍ ମେକାନିକାଲ ସ୍କେଲ୍ ହିସାବରେ 20ଟି post. Diploma technical electrical electronics, ସେଥିରେ ରଖିବ 26ଟି ପୋଷ୍ଟ। ଅପରେଟର ଯେଉଁଟାକି ଫିଟର କରିଥିବେ, 34ଟା ପୋଷ୍ଟ। ଅପରେଟର ଯେଉଁମାନେ ଇଲେକ୍ଟ୍ରିସିଆନ୍ ହେଇଥିବେ, 14ଟି ପୋଷ୍ଟ। ଅପରେଟର ଯେଉଁମାନେ ମେକାନିଷ୍ଟ ହେଇଥିବେ, ତିନୋଟି ପୋଷ୍ଟ। ସେମିତି ଅପରେଟର ଯିଏ ସିଟ୍ ମେଟାଲ ୱାର୍କ ହେଇଥିବେ, ଗୋଟିଏ ପୋଷ୍ଟ। ତ ଏତିକି ପୋଷ୍ଟ ବର୍ତ୍ତମାନ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଛି ଡେସ୍କ୍ରିପସନ୍ରେ ଆପଣଙ୍କର ଆପ୍ଲାଇର ଲିଙ୍କ୍ ଦିଆଯାଇଛି, ନୋଟିଫିକେସନ୍ ଅଛି, ଅଫିସିଆଲ ୱେବସାଇଟ୍ ଅଛି। ପୁରା ଡିଟେଲ୍ସ ଜାଣନ୍ତୁ, ଆପଣ ଆପ୍ଲାଏ ବି କରନ୍ତୁ, ଠିକ୍ ଅଛି। ଧନ୍ୟବାଦ।